ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କର ଭାଗ୍ୟଫଳ। ମେଷ ରାଶି, ଆତ୍ମବିଶ୍ୱାସ ଓ ଆଶା ନେଇ ଆଗକୁ ବଢ଼ିବାର ଦିନଟିଏ। କାର୍ଯ୍ୟକ୍ଷେତ୍ରରେ ନୂଆ ଉପାୟ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଭାବିଚିନ୍ତି ଖର୍ଚ୍ଚ ମଧ୍ୟ କରନ୍ତୁ। ବୃଷ ରାଶି, ଏଭଳି ପରିସ୍ଥିତି ସୃଷ୍ଟି ହେବ ଯେ ପୂର୍ବ ସମସ୍ୟା ଆପଣଙ୍କ ଆଗରେ ଉଭା ହେବ। ସମାଧାନ ପାଇଁ ଘରର ବୟୋଜ୍ୟେଷ୍ଠଙ୍କ ପରାମର୍ଶ ନିଅନ୍ତୁ। ମିଥୁନ ରାଶି, ସମସ୍ତଙ୍କ ଆଶୀର୍ବାଦ ସୁଖଦ ପରିଣାମ ନେଇ ଆସିବ। ଜରୁରୀ କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ପୂରା ହୋଇଯିବ। ଛାତ୍ରଙ୍କର ଲେଖାପଢ଼ାରେ ମନ ବଳିବ। କର୍କଟ ରାଶି, ମନରେ ସକାରାତ୍ମକ ଭାବନା ସୃଷ୍ଟି ହେବ। ଉନ୍ନତି ପାଇଁ ନୂଆ ପଥ ଖୋଲିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ପାରିବାରିକ ଜୀବନ ଶାନ୍ତିମୟ ମଧ୍ୟ ରହିବ। ସିଂହ ରାଶି, ବ୍ୟବସାୟ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରିପାରନ୍ତି। ଆର୍ଥିକ ମାମଲାରେ ଜୀବନସାଥୀଙ୍କ ଦରକାର ପଡ଼ିପାରେ। ବିରୋଧୀମାନଙ୍କ ପ୍ରତି ସାବଧାନ ରୁହନ୍ତୁ। କନ୍ୟା ରାଶି, ନକାରାତ୍ମକ ଚିନ୍ତା ଆପଣଙ୍କ ମସ୍ତିଷ୍କରେ ଆସିବାକୁ ଦିଅନ୍ତୁ ନାହିଁ। ଧନଲାଭର ଯୋଗ ରହିଛି। ଛାତ୍ର ଭବିଷ୍ୟତ ଲାଗି ଯୋଜନା ତିଆରି କରି ପାଠ ପଢ଼ନ୍ତୁ। ତୁଳା ରାଶି, ନିଜ ଆତ୍ମବିଶ୍ୱାସର ଆନନ୍ଦ ନିଅନ୍ତୁ। ଶତ୍ରୁଙ୍କୁ ପରାସ୍ତ କରିବେ। ପ୍ରେମୀ ଯୁଗଳ ଜଣେ ଅନ୍ୟ ଜଣଙ୍କର ଭାବନାକୁ ସମ୍ମାନ ମଧ୍ୟ କରିବା ଉଚିତ। ବିଛା ରାଶି, ମହତ୍ୱପୂର୍ଣ୍ଣ କାମ ପୂରା ହେବା ଯୋଗୁଁ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବୈଜ୍ଞାନିକଙ୍କୁ କୌଣସି ବଡ଼ ସଫଳତା ମିଳିବ। ବୈବାହିକ ଜୀବନ ଖୁସି ଭରା ମଧ୍ୟ ରହିବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ବଡ଼ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଲୋକେ ଆପଣଙ୍କ ଶିଷ୍ଟତାର ପ୍ରଭାବିତ ହେବେ। ଘରୋଇ ତିକ୍ତତା କମିବାର ସମ୍ଭାବନା ରହିଛି। ମକର ରାଶି, ଜରୁରୀ କାମରେ କର୍ତ୍ତୃପକ୍ଷଙ୍କୁ ସାହାଯ୍ୟ କରିବେ। ପରିବାରରେ ଆପଣଙ୍କୁ କୌଣସି ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବାର ସମ୍ଭାବନା ରହିଛି। କୁମ୍ଭ ରାଶି, କାରବାରରେ ଉତ୍ଥାନ ପତନ ଲାଗି ରହିବ। ଜୀବନସାଥୀଙ୍କର ସହଯୋଗ ଅଶାନ୍ତି କମ୍ କରିବ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ଅତି ଉତ୍ତମ। ମୀନ ରାଶି, ଶିକ୍ଷକଙ୍କ ଲାଗି ଭଲ ଦିନଟିଏ। ମହିଳାମାନଙ୍କୁ କାମରୁ ଟିକେ ଆରାମ ମିଳିବ। ବିବାହିତ ଲୋକଙ୍କର ଜୀବନସାଥୀଙ୍କ ସହିତ ମତାନ୍ତର ମଧ୍ୟ ଘଟିପାରେ।